ଆସନ୍ତା ଅକ୍ଟୋବରରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାକିସ୍ତାନ ଖେଳିବ କି ନାହିଁ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏହାରି ଭିତରେ ପାକିସ୍ତାନ ଟିମ୍ର ଭାରତ ଗସ୍ତ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ବୟାନ ଆସିଛି। ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ନେତୃତ୍ୱରେ ଗଠନ ହୋଇଥିବା ଉଚ୍ଚସ୍ତରୀୟ ଟିମ୍ଙ୍କ ରିପୋର୍ଟ ପରେ ପାକିସ୍ତାନ ଟିମ୍ ଭାରତ ଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ଯଦି ସରକାରଙ୍କ ସ୍ୱୀକୃତି ମିଳେ, ତେବେ ପାକିସ୍ତାନ ଟିମ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତ ଆସିବ। ଆସନ୍ତା ଅକ୍ଟୋବର 9 ତାରିଖରେ ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବାର ଅଛି। ତେବେ ଆସନ୍ତା ଅକ୍ଟୋବର 5 ତାରିଖରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ।
सर, ये तो कंफर्म हो गया है कि एशिया कप में इंडिया नहीं जाएगा पाकिस्तान, इंडिया न्यूट्रल वेन्यू में खेलेगा श्रीलंका में। तो वर्ल्ड कप के लिए पाकिस्तान इंडिया आ गया कि नहीं?
एक हाई प्रोफाइल कमेटी बन गई है कैबिनेट की और उस कमेटी को हेड करेंगे वज़ीर ख़ारजा बिलावल भुट्टो ज़रदारी साहब, जिसमें मुतअद्दिद वुज़रा हैं मुख्तलिफ महकमों के और सिक्योरिटी एजेंसीज़ के लोग हैं, चीफ हैं, तो वो बैठ के डिसाइड करेंगे कि पाकिस्तान ने इंडिया आना है। मुझे ये ज़ाती तौर पे लगता है अगर इंडिया पाकिस्तान नहीं आएगा तो पाकिस्तान भी इंडिया नहीं आएगा, तो ये सारा मामला है।